ଆଲୋ ନାନୀ, ବାହାଘର ଆଲବମ ଆସିଛି ଯେ ଆମ ଘର ଲୋକଙ୍କର ତୋର କି ସୁନ୍ଦର ସୁନ୍ଦର ଫଟୋ ଆସିଛି। ଯୋଉ ଦି ଭାଇଙ୍କ ସହିତ ଉଠେଇଥିଲି, ବଢିଆ ଝକାସ ଆସିଛି।
ଆଲୋ, ଏଠି କଣ କରୁଛୁ?
ଏଇ ବାହାଘର ଆଲବମ ଆସିଛି ବାପା।
ଦେଖି ମୋ ଫଟୋଟା।
ଖୋଜି ପରେ କରିବି। ତମର ବେଶୀ ଫଟୋ ନାହିଁ ମୋ ବାପା, ଖାଲି ଆମ ଘର ଲୋକଙ୍କର ମୋର। ଇଏ ଟିନା ନାନୀ, ଆସୁ ଭାଇ, ଆଉ ଇଏ ହଉଛନ୍ତି ମତେ ଧରମ ଝିଅ କରିଛନ୍ତି ଜୟଶ୍ରୀ ମାଉସୀ। ଆମ୍ବ ଗଛରେ ବନ୍ଦେଇଥିଲେ ବାହାଘରକୁ, ତମେ ତ ଜାଣିଛ। ଇଏ ମୋ ଦୀପକ ଦାଦାକୁ ରୋଜା ଖୁଡି, ତାଙ୍କର ଥିଲା ଘର ଫ୍ୟାନଟେ ବନ୍ଦେଇଥିଲେ ଯେ।
ହଉ ଥାଉ, ଦେଲୁ ଆଲବମ ଟା, ମୋ ବୋଉଙ୍କୁ ଦେଖେଇକି ଆସେ। ଯାଉଛି ବୁଢୀ କି ଶିଖେଇକି ଭଲ କି ଝଗଡା ଲଗା। ବୋଉ, ଦେଖିଲ, ବାହାଘର ଆଲବମ ରେ ତମର ଗୋଟେ ହେଲେ ବି ଫଟୋ ନାହିଁ। ଖାଲି ସେ ସ୍ୱାମୀ ସ୍ତ୍ରୀ ଆଉ ତା ବୋପା ଘରର ସବୁ ଫଟୋ ଗୁଡା।
17,000 ଟଙ୍କା ଲୁଗା ପିନ୍ଧିଥିଲି, ମୋ ଫଟୋଟା କାଇଁ? ଆଲୋ, ତୋ ବାପା ଯୋଉ ମତେ ଟେକିକି ଧରିଥିଲା, ସେ ଫଟୋଟା କାଇଁ? ସେଇଟା ତ ମେନ୍ ଫଟୋ। ହଇଲୋ ସାନ।
ମୁଁ ଜାଣିଥିଲି ବୋଉ, ଏତେ ସୁନ୍ଦର ସୁନ୍ଦର ଫଟୋ ଦେଖିକି ତମ ଦେହ ସହିବନି, ଏମିତି କହିବ।
ନେ ତୋ ଆଲବମ, ରଖିଥା ତୋ ପାଖରେ। ହେଇରା ମୁଁ ଦେଖିବିନି, ମୋର କଣ ଯାଉଛି।
ତମେ ବ୍ୟସ୍ତ କାହିଁ ହଉଛ ବୋଉ? ଏ ଫଟୋ ଫ୍ରେମ ଟା ମୁଁ ଭିଣ୍ଟେଜ ଫଟୋ ଫ୍ରେମ ସପ୍ ରୁ ଆଣିଛି। ଆଉ ତମେ ଜାଣିଛ, ତାଙ୍କୁ ଯଦି ତମେ ଫଟୋ ଦବ, ସେ 4-5 ଦିନରେ ସୁନ୍ଦର ସୁନ୍ଦର ଫଟୋ ଆଲବମ ଆଉ ବଢିଆ ବଢିଆ ଗିଫ୍ଟ ମଧ୍ୟ ବି କରୁଛନ୍ତି।
ଆଲୋ, ତାକୁ କହ ମୋର ଜଲ୍ଦି କରିକିନା ଦବ।
ତାଙ୍କ ଇନଷ୍ଟାଗ୍ରାମ ଆଇଡି ପରା ଏଇଟା। ତମେ ମନ ଖରାପ କରନି, ତମର ଗୋଟେ ଫଟୋଟେ ମୁଁ ତାଙ୍କୁ ଦେବି ଯେ ସେ ଗୋଟେ ବଡ ଫଟୋ ଫ୍ରେମଟେ କରିଦେବେ। ତାକୁ ଏଇ ଡ୍ରଇଂ ରୁମରେ ଟାଙ୍ଗିକି ସେଥିରେ ଗୋଟେ ଫୁଲମାଳଟେ ଚଢେଇ ଦବ।